ଓଡ଼ିଶାରେ କରୋନା ପାଇଁ ପ୍ରତିଜ୍ଞାବଦ୍ଧ ଭାବରେ ଦିବାରାତ୍ରି ନିଷ୍ଠାର ସହିତ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗର ଅବହେଳା ପ୍ରତିବାଦରେ ବସ୍ତା ସିଏଚସିରେ ଟୀକା ବର୍ଜନ ସହିତ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମହିଳା ପୁରୁଷ 15,000 ସ୍ୱାସ୍ଥ୍ୟକର୍ମୀ ବନ୍ୟା ବିପତ୍ତି ତଥା ମହାମାରୀ ସମୟରେ ସମସ୍ତ ସ୍ୱାସ୍ଥ୍ୟ ଯୋଜନା ସଠିକ୍ ଭାବରେ କରି ଆସୁଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ଅବହେଳା କରିଆସୁଛନ୍ତି।
ଆମେ ଏଇ ପାଇଁ ବିରୋଧ କରୁଛୁ, ସରକାର ଯେଉଁ ଆମ ପ୍ରତି ଯେଉଁ ଅବହେଳା ମନୋବୃତ୍ତି ପୋଷଣ କରି ଆସୁଛନ୍ତି, ଆମେ ବାରମ୍ବାର ଜଣାଇଲା ପରେ ଆମେ ଆମର ନ୍ୟାଯ୍ୟ ଦାବି କହୁଛୁ ଯେ ଆମେ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗରେ ତୃଣମୂଳ ସ୍ତରରେ କାମ କରୁଛୁ, ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନେ, ଆମେ ଜୀବନ କାଳ ଭିତରେ, ଆମ ଚାକିରି କାଳ ଭିତରେ ଆମେ ଗୋଟେ କିଏ କିଏ ସେଇ ପଦବୀରେ ରହିକି ରିଟାୟାର୍ଡ଼ କରିଯାଉଛନ୍ତି। ଯଦି କିଏ ଭାଗ୍ୟବାନ, ସିଏ ଗୋଟିଏ ପ୍ରମୋସନ୍ ପାଉଛି। ଫେରେ ଅନ୍ୟ ଡିପାର୍ଟମେଣ୍ଟରେ, ଅନ୍ୟ ବିଭାଗରେ 4ରୁ 7 ପର୍ଯ୍ୟନ୍ତ ପଦୋନ୍ନତି ପାଉଥିବା ବେଳେ ଆମେ ସେଥିରେ ବଞ୍ଚିତ ଅଛୁ। ତେଣୁ ଆମେ ଯେଉଁ କରୋନାରେ କାମ କରିଛୁ, ଯେଉଁ ଆମେ ବା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁ ମା ଛୁଆ ବା ଯେଉଁ ତୃଣମୂଳ ସ୍ତରରେ କାମ କରିକି ସ୍ୱାସ୍ଥ୍ୟର ଯେଉଁ ଆମର ଇଣ୍ଡେକ୍ସଟାକୁ ଆମେ ବଢ଼େଇଛୁ, ସେଥିରେ ଆମର ଅବଦାନ ସରକାର ନିଜେ ଆମର ସ୍ୱୀକାର କରିଛନ୍ତି। ତେଣୁ ତାଙ୍କର ଯଦି ଆମ ପ୍ରତି ଟିକେ ବି ସମବେଦନା ଅଛି, ଆମର ଯେଉଁ ଅବଦାନ ଅଛି ସ୍ୱାସ୍ଥ୍ୟ ସେବା ଉନ୍ନତିରେ, ତାହେଲେ ସରକାର ସହୃଦୟତା ପ୍ରକାଶ କରି ଆମର କଥା ବୁଝନ୍ତୁ, ଆମର ଯେଉଁ ନ୍ୟାଯ୍ୟ ଦାବି ସେ ଏଟାକୁ ମାନି ନିଅନ୍ତୁ ଏବଂ ଏହା ହେଲେ ଆମେ ବହୁତ
ସମସ୍ତ ବିଭାଗରେ ପଦୋନ୍ନତିର ବ୍ୟବସ୍ଥା ରଖିଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କର କୌଣସି ପଦୋନ୍ନତିର ବ୍ୟବସ୍ଥା ନାହିଁ। ଚାକିରି ଶେଷ ପର୍ଯ୍ୟନ୍ତ କେବଳ ସ୍ୱାସ୍ଥ୍ୟକର୍ମୀ ଭାବରେ ରହି ଆସୁଛନ୍ତି। ଅନ୍ୟ ବିଭାଗରେ ସରକାର ସାତଟି ପଦୋନ୍ନତିର ବ୍ୟବସ୍ଥା ରଖିଥିବା ବେଳେ ସବୁଠାରୁ ଆଗ ଧାଡ଼ିରେ ତଥା ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରି ଦାୟିତ୍ୱ ତୁଲାଇ ଆସୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ବିଭାଗର ଅବହେଳା ପାଇଁ ରାଜ୍ୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ ପକ୍ଷରୁ କରୋନା ଟିକା ନ ନେବାକୁ ଦାବିପତ୍ର ଦିଆଯାଇଛି। କର୍ମୀମାନେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଟିକା ଦେବାରେ କୌଣସି ଅବହେଳା କରିବେ ନାହିଁ, କଳା ବ୍ୟାଚ୍ ପିନ୍ଧି ବିଭାଗକୁ ଟିକା ଦେବାରେ ସହଯୋଗ କରିବେ। ତେବେ ଯେତେ ଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ ବିଷୟରେ କୌଣସି ପଦକ୍ଷେପ ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ପ୍ରକାର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ରଖିବାର ଦାବି କରିଛନ୍ତି।
ବିଶାଖାରାଣୀ ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ।
କ'ଣ ପାଇଁ ଆପଣ ଆଜି ଟୀକା ନେବେନି, ବିରୋଧ କରୁଛନ୍ତି?
ସରକାର ଆମ କଥା କିଛି ମାନୁନାହାନ୍ତି କି ଶୁଣୁନାହାନ୍ତି। ତାପରେ ଆମର ଯେଉଁ ଡିମାଣ୍ଡ ଅଛି, ଫୁଲଫିଲ୍ ଅଛି, ସେଟା ପୂରଣ କରୁନାହାନ୍ତି। ତେଣୁ ଆମେ ଲୋକଙ୍କୁ ଆମେ ଟୀକା ଦେବୁ, କିନ୍ତୁ ଆମେ ଟୀକା ନେବୁ ନାହିଁ। ଏହାର ଅର୍ଥ ଯେ ଆମର ହେଉଛି ଯେଉଁ ପୋଷ୍ଟ ପିରିୟଡ଼ ହେବା କଥା, ସେ ପିରିୟଡ଼ କରୁନାହାନ୍ତି। ତାପରେ ଆମର ଯେଉଁ ଡେଜିଗ୍ନେସନଟା ଚେଞ୍ଜ କରୁନାହାନ୍ତି, ତାପରେ ପ୍ରମୋସନ୍ କରୁନାହାନ୍ତି। ତାପରେ ଯେଉଁ ଆମେ ଏନ୍ଏମ୍ରୁ ସେଇ ଏନ୍ଏମ୍ ହେଇକି ରହିକି ଆମେ ରିଟାୟାର ସବୁ କରୁଛନ୍ତି। ତେଣୁ ଆମର ଡିମାଣ୍ଡ ଯେ ଆମର ସବୁ ଏଇସବୁ ଡିମାଣ୍ଡ ଯେଉଁ ଫୁଲଫିଲ୍ କରିଦେବେ ସରକାର, ଆମେ ହେଉଛି ଟୀକା ନେବୁ, ନ ନେବୁ ନାହିଁ।
ଏ ସମ୍ପର୍କରେ ଏକ ଦାବିପତ୍ର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ସେମାନେ ସାର୍ ଟୀକା ନେବେନି ସାର୍, ବିରୋଧ କରୁଛନ୍ତି, ତାପରେ ସାର୍ କ'ଣ କହିବେ?
ହଁ, ତାଙ୍କର ରାଜ୍ୟ ସ୍ତରରେ ତାଙ୍କର ଯେଉଁ ମହାସଂଘ ଅଛି, ତାଙ୍କର ମହାସଂଘର ଦାବି ମୁତାବକ ଏମାନେ ଆମର ଏଠିକାର ବି ସବୁ ସ୍ୱାସ୍ଥ୍ୟକର୍ମୀ ମହିଳା ପୁରୁଷ କେହି ଟୀକା ନେବେ ନାହିଁ, କିନ୍ତୁ ଟୀକାଦାନରେ ସହଯୋଗ କରିବେ। ତାଙ୍କ ଦାବିପତ୍ର ମୋତେ ଦେଲେ ସେମାନେ। ମୁଁ ତାକୁ ଆମର ଉଚ୍ଚ କର୍ତ୍ତୃପକ୍ଷ ସିଡିଏମ୍ ବାଲେଶ୍ୱରଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରୁଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲର କାମ, ଆମ ଲେଭେଲର କାମ ନୁହେଁ, ବୁଝିଲେ? ତ ଯାଇ ଡିସିସନ୍ ଆସିବ ଗଭର୍ଣ୍ଣମେଣ୍ଟ।
କେତେ ଜଣ ସାର୍ ଅଛନ୍ତି?
ଆମର ଏଠି ଅଛନ୍ତି 30 ଜଣ ଦେଇଛନ୍ତି। ସୁପରଭାଇଜର ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।